Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 4 ଏକ୍ଜାମ୍ ହେଉଛି ବା FA 4 ଯାହାକୁ କହୁଛି, ତ ତାର ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସର ପିଲାମାନେ ରିଅଲ୍ କ୍ୱେଶ୍ଚିନ୍ ପେପର୍। ତ ପିଲାମାନେ, ତୁମର କାଲି କ'ଣ ଅଛି? 8 ତାରିଖ ଦିନ ଅଛି FLO ଆଉ GSC। ତ ତା ପରଦିନ ଅଛି କ'ଣ ନା SLT SSC, ମାନେ 9 ତାରିଖ ଦିନ। ଏଇଟା ମଙ୍ଗଳବାରର କ୍ୱେଶ୍ଚିନ୍ ପିଲାମାନେ, 9 ତାରିଖର। ଓକେ, ତ ତୁମେମାନେ ଦେଖିନିଅ ଏଠି କପିରାଇଟ୍ ଓସ୍ତା ତୁମର 2023-24ର ପିଲା ଓରିଜିନାଲ୍ କ୍ୱେଶ୍ଚିନ୍ ପେପର୍। ତୁମେମାନେ ଏଇ ଷ୍ଟାଇଲ୍ର ଯେଉଁ ପାଟର୍ନଟା ଦେଖିଲେ ଜାଣିପାରୁଥିବ ଯେ ଏଇଟା ପୁରା ରିଅଲ୍ କ୍ୱେଶ୍ଚିନ୍ ପେପର୍ ବୋଲି। ତ ଏଠି ଦେଖ, name of the student, roll number, section ଲେଖା ହେଇଛି। ତ signature of the subject teacher ବି ଏଠି ଅଛି। ତ ତୁମେମାନେ ଏଠି ସବଜେକ୍ଟ ଟିଚର ତୁମ ସିଗ୍ନେଚର୍ କରିବେ। ତ ଏଇ ଟାଇପ୍ର ତୁମର ଏକ୍ଜାମ୍ ହେଉଛି। ତୁମର ଦେଖ, ଏଠି ବି ଅଛି ଦେଇଛି କ'ଣ, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଶବ୍ଦରେ କିମ୍ବା ଗୋଟିଏ ବାକ୍ୟରେ ଲେଖ। ଓଡ଼ିଶାରେ କେଉଁ ଶିକ୍ଷାବର୍ଷଠାରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ତ ତୁମର ଓଡ଼ିଶାରେ ତୁମର 2009-10 ଆର୍ଥିକ ବର୍ଷଠାରୁ ତୁମର କ'ଣ ରାଷ୍ଟ୍ରୀୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। ତ ପିଲାମାନେ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ମୁଁ କହି ରଖୁଛି, ଯେସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ, ଚ୍ୟାନେଲଟି ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କର। ଆଗେ ଯାଇକି ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର, ଯାହାଫଳରେ କି 3 ଦିନ ଯାକ ଯେତିକି ବି FA 4 ହେବ କି ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ ହେବ, ଯାହା ବି ତାର କୋଶ୍ଚିନ୍ ଗୁଡ଼ା ପିଲାମାନେ ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ତୁମେମାନେ ସେଠୁ ସୁବିଧାରେ ପାଇଯିବ। ଆଉ PDF ଯାହାର ଦରକାର ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ PDF ଗୁଡ଼ା ଦେଇଦେବି, ତୁମେମାନେ ସେଠୁ ପିଲାମାନେ ଡାଉନଲୋଡ଼ କରି ଦେଖିପାରିବ। ଦେଖିନିଅ ଏଠି ସମସ୍ତ ପ୍ରଶ୍ନ ଉତ୍ତର ଗୋଟିଏ କିମ୍ବା ଶବ୍ଦରେ କିମ୍ବା ବାକ୍ୟରେ ଲେଖ। ଓଡ଼ିଶାରେ କେଉଁ ଶିକ୍ଷାବର୍ଷଠାରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ତ 2009-10 ଆର୍ଥିକ ବର୍ଷଠାରୁ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ କେଉଁଠାରେ ଅବସ୍ଥିତ? ତ ଏଇଟା ହେଇଛି ବ୍ରହ୍ମପୁରଠାରେ ଅବସ୍ଥିତ। କେବେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟ ଆରମ୍ଭ ହୋଇଥିଲା? ତ 1948 ମସିହାରେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଥିଲା। କେଉଁ କମ୍ପାନୀ ସାହାଯ୍ୟରେ ଧାମରା ବନ୍ଦର ନିର୍ମାଣ ହୋଇଛି? ତ ଟାଟା କମ୍ପାନୀ ସାହାଯ୍ୟରେ ତୁମ ଧାମରା ବନ୍ଦର ନିର୍ମାଣ ହୋଇଛି। ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଛି? ତ ଭୁଟାନ ତୁମର ପ୍ରତିରକ୍ଷା କ୍ଷେତ୍ରରେ କ'ଣ ନା ଭାରତ ଉପରେ ନିର୍ଭର କରୁଛି। ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଲେଖ। କେବେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତ 1947 ମସିହା ମାର୍ଚ୍ଚ ମାସରେ ହେଇଥିଲା ତୁମର କ'ଣ ନା ଏସୀୟ ସମ୍ପର୍କ ସମ୍ମିଳନୀ। ଆଚାର୍ଯ୍ୟ ବିନୋବା ଭାବେ କେଉଁ ଆନ୍ଦୋଳନର ମୁଖ୍ୟ ଥିଲେ? ତ ଆଚାର୍ଯ୍ୟ ବିନୋବା ଭାବେ ତୁମର କ'ଣ ନା ଭୂଦାନ ଆନ୍ଦୋଳନ ଯେଉଁ ଥିଲା ତା ମୁଖ୍ୟ ଥିଲେ। କେଉଁ ଦେଶର ବୈଷୟିକ ସହାୟତାରେ ରାଉରକେଲା ଇସ୍ପାତ କାରଖାନାଟି ପ୍ରତିଷ୍ଠିତ ହୋଇଛି? ତ ଜର୍ମାନୀର ତୁମର ବୈଷୟିକ ସହାୟତାରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଛି। ଜାତୀୟ ରାଜପଥ 18ର ଦୈର୍ଘ୍ୟ କେତେ? ତ 414 କିଲୋମିଟର। କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? ତ 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା। ଗୋଟିଏ ଶବ୍ଦରେ କିମ୍ବା ବାକ୍ୟରେ ପୁଣି ଉତ୍ତର ଲେଖ ଦେଇଛି ତୁମର ଯେଉଁ ଦକ୍ଷିଣ ପଶ୍ଚିମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦକ୍ଷିଣ ପଶ୍ଚିମ ରେଳପଥର ତୁମର କ'ଣ ହୁଗୁଳିଠାରେ ହେଉଛି ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ବାଣିଜ୍ୟିକ ଉଦ୍ବୃତ୍ତି କାହାକୁ କୁହାଯାଏ? ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କୁହାଯାଏ ତୁମର। ପ୍ରାକୃତିକ ବିପତ୍ତି କାହାକୁ କୁହାଯାଏ? ଜୀବମଣ୍ଡଳରେ କ୍ଷତି ଘଟାଇବାର ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ ପ୍ରାକୃତିକ ବିପତ୍ତି କୁହାଯାଏ। ବିପତ୍ତି ସରିରେ ସ୍ପେଲିଂ ଭୁଲ ଅଛି, ବିପତ୍ତି ସ୍ପେଲିଂ ହେଉଛି ଦେଖନିଅ ଏଠି ବିପତ୍ତି। ଓକେ। କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ହାନି ଘଟିଥାଏ? ତ ଏଇଟା ହେଇଛି ବଡ଼ ବଡ଼ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳରେ। ଉଦ୍ୟୋଗୀ କାହାକୁ କୁହାଯାଏ? ବ୍ୟବସାୟ ବା ଉଦ୍ୟୋଗର ପ୍ରତିଷ୍ଠାତାଙ୍କୁ ଉଦ୍ୟୋଗୀ କୁହାଯାଏ। ଗୋଟିଏ ଶବ୍ଦରେ ଉତ୍ତର ଲେଖିବ କ'ଣ ନା କିଏ ଉଦ୍ୟୋଗ ଶବ୍ଦକୁ ପ୍ରଥମେ ଅର୍ଥନୀତିରେ ପ୍ରଚଳନ କରିଥିଲେ? ତ ତୁମର ରିଚାର୍ଡ କାଣ୍ଟଲିନ୍ କରିଥିଲେ କ'ଣ ନା ଉଦ୍ୟୋଗୀ ଶବ୍ଦକୁ ଅର୍ଥନୀତିରେ ପ୍ରଥମ ଥର କରି ପ୍ରଚଳନ କରିଥିଲେ। ବିଜୁଳି କିପରି ଉତ୍ପନ୍ନ ହୁଏ? ମେଘ ମେଘ ମଧ୍ୟରେ କିମ୍ବା ମେଘ ଓ ଭୂମି ମଧ୍ୟରେ ଥିବା ପରସ୍ପର ବିପରୀତ ଚାର୍ଜର ମିଳନରୁ ବିଜୁଳି ସୃଷ୍ଟି ହୁଏ। କେବେ ବିଶ୍ୱରେ ସବୁଠାରୁ ବେଶୀ ତାପ ପ୍ରବାହ ହୋଇଥିଲା? ତ 1998 ମସିହାରେ ତ ବିଶ୍ୱରେ ବେଶୀ ତାପ ପ୍ରବାହ ହୋଇଥିଲା। ଦେଶର ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ? ତ ତୁମ ଦେଶର ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ କେତେ? ତ ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ହେଉଛି 1652 କିଲୋମିଟର। FA 4 social ସାଇନ୍ସର ପେଜ୍ 3 ଦେଖ, ତୁମ ମଲ୍ଟିପୁଲ୍ ଆସେସମେଣ୍ଟ ତୁମର ଏଥର ପଳେଇ ଆସିଲା। ତ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 9ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଏଠି କ'ଣ, କେବେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? ତ 1853 ମସିହାରେ ଚାଲିଥିଲା ତୁମର ଓଡ଼ିଶାରେ ପ୍ରଥମ ରେଳଗାଡ଼ି। ପଞ୍ଚପଟମାଳି ବକ୍ସାରୀ ଖଣି କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା କୋରାପୁଟରେ ଅବସ୍ଥିତ ତୁମର। କୌଶଲ୍ୟଗଙ୍ଗା ଠାରେ ନିର୍ମିତ କେନ୍ଦ୍ରୀୟ ପ୍ରକଳ୍ପଟି କ'ଣ? କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ କେନ୍ଦ୍ର କୌଶଲ୍ୟଗଙ୍ଗାରେ ନିର୍ମିତ, କୌଶଲ୍ୟଗଙ୍ଗା। ମିଶନ ଶକ୍ତି କ'ଣ? ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନକୁ ମିଶନ ଶକ୍ତି କୁହାଯାଏ। ୟାନଗନର ପୂର୍ବ ନାମ କ'ଣ ଥିଲା? ତ ୟାନଗନର ପୂର୍ବ ନାମ ଥିଲା ରେଙ୍ଗୁନ। ଭାରତରେ କେଉଁ ଭାଷାର ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ? ତ ଭାରତରେ ହିନ୍ଦୀ ଭାଷାର ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ। ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଭାରତର ପ୍ରବେଶ ଦ୍ୱାର ମୁମ୍ବାଇକୁ କୁହାଯାଏ। ଭାରତରେ କେତେ କିଲୋମିଟର ବ୍ୟାପୀ ଉପକୂଳ ରହିଛି? ଭାରତରେ 7516 କିଲୋମିଟରରୁ ଉର୍ଦ୍ଧ୍ୱ ବ୍ୟାପୀ ଉପକୂଳ ରହିଛି। କେବେ ତିତଲି ମହାବାତ୍ୟା ସଂଘଟିତ ହୋଇଥିଲା? ତ ତିତଲି ମହାବାତ୍ୟା ତମର 2018 ମସିହାରେ ତମର ସଂଘଟିତ ହୋଇଥିଲା। ନିଜସ୍ୱ ଅର୍ଥ ସମ୍ବଳ ବିନିଯୋଗକୁ କ'ଣ କୁହାଯାଏ? ତ ନିଜସ୍ୱ ଅର୍ଥ ସମ୍ବଳ ବିନିଯୋଗକୁ ସ୍ୱ ଅର୍ଥ ବିନିଯୋଗ କୁହାଯାଏ। ତ ଏଠି ଦେଖିନିଅ, ଏଠି ମୋ କୁଡ଼ିଆ ଯୋଜନା କାହା ପାଇଁ ଉଦ୍ଦିଷ୍ଟ? ବନ୍ୟା, ଘର ପୋଡ଼ି ଓ ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ପାଇଁ ମୋ କୁଡ଼ିଆ ଯୋଜନା ଉଦ୍ଦିଷ୍ଟ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଓ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଛି? ତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ତମର କ'ଣ ନା କଟକଠାରେ 1946 ମସିହାରେ ପ୍ରତିଷ୍ଠା କରାଯାଇଛି। ଅଭାବୀ ବିକ୍ରି କ'ଣ ଓ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର କ'ଣ କରିଛନ୍ତି? ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନ ହେବାକୁ ଅଭାବୀ ବିକ୍ରି କୁହାଯାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର ସିଧାସଳଖ କୃଷକମାନଙ୍କଠାରୁ ଧାନ ସଂଗ୍ରହର ବ୍ୟବସ୍ଥା କରୁଛନ୍ତି। କେବେ ଓ କେଉଁଠାରେ ଭାରତର ଆଣବିକ ଶକ୍ତି ପରୀକ୍ଷା କରିଥିଲା? ତ ତମର କ'ଣ, ସରି, ଯେଉଁ ତା ପୂର୍ବର କୋଶ୍ଚିନ୍ ଗୋଟେ ଛାଡ଼ିଗଲି। ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ ଉପଲବ୍ଧ ସମ୍ବଳ ଗୁଡ଼ିକ କ'ଣ? ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ ଉପଲବ୍ଧ ସମ୍ବଳ ଗୁଡ଼ିକ ହେଲା ଜଙ୍ଗଲଜାତ ଦ୍ରବ୍ୟ, କାରଖାନା ଉପଯୋଗୀ କୃଷିଜାତ ଦ୍ରବ୍ୟ, ମାନବ ସମ୍ବଳ। କେବେ କେଉଁଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରାଯାଇଥିଲା ନା 1988 ମସିହାରେ ଭାରତର ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରାଯାଇଥିଲା ପ୍ରଥମ ଥର। ତ ତାପରେ ଦେଖିନିଅ, ତୁମ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଅଛି କ'ଣ ନା ଭାରତ ମାନଚିତ୍ରରେ 5 ଗୋଟି ପ୍ରମୁଖ ବନ୍ଦର ଗୁଡ଼ିକୁ ଚିହ୍ନିତ କର କିମ୍ବା ସାଧାରଣ ପରିବହନ ବ୍ୟବସ୍ଥା ପ୍ରତି ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ନିମନ୍ତେ କେତୋଟି ସ୍ଲୋଗାନ ତିଆରି କର। ତ ପିଲାମାନେ, ଏଥିରେ ତୁମର ଅଛି, ତ ତୁମେ ଦେଖିନିଅ, ଏଠି 5ଟା ବନ୍ଦର ଆ ଭିତରେ ଚିହ୍ନ ଦେବ। ଓକେ, ତ ପିଲାମାନେ, ତୁମ ଭିଡ଼ିଓଟିକୁ ମୁଁ ପିଲାମାନେ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।